ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ତ ଆମେ ଏଟା ଆକ୍ଚୁଆଲି ଦ୍ୱିପହର ଥିକେ ଏଟା ବାହାରି ଯାଇଛୁଁ ଦାଦା ଭାଇମାନେ। ଏଟା ଆମେ ଗୋଟେ ବରୁ ଘର ଗୋଟେ ଆମର୍ ପାଖେ ଜାମାଲ କହେସନ୍ ସେ ଗାଁକେ। ତ ଏଟା ଦେଖିପାରୁଥିବ, ଜାମାଲ ପାଖେ ଆମର ବଜରଙ୍ଗ ବଲି ଅଛେ, ବଜରଙ୍ଗ ବଲି ମନ୍ଦିରଟେ। ଏନେ ଯାତ୍ରା ଦିନ ପୂଜା ହେସି କହ। ଆଉ ଏଟା ଜଙ୍ଗଲ ରାସ୍ତା ଥିଲା। ଆଉ ଏଟା ଆମେ ପହଞ୍ଚି ଗଲୁ ଏଟା ଏଖନ ସେ ଜାଗାକେ, ଯେନ୍ଟାକି ବରୁ ଘର। ବହୁତ ଭିଡ଼ ଥିଲା ଆଉ ଗରମ ବି ବହୁତ ଜୋର ଥିଲା। ସେନେ ଭିଡ଼ିଓ ବି ମୁଇଁ ବନାବାର୍ ଲାଗି ମାନେ ମନ ନାଇଁ ଲାଗଲା, ଏତେ ଲାଗଲା ଯେ ଏତେ ଗରମ ହଉଥିଲା ବେଲେ ବେଶୀ ଭିଡ଼ିଓ ନାଇଁ ସନ୍ଧ୍ୟାରେ ଆମେ ଯାତ୍ରା ଦେଖି ଯାଇଥିଲୁ। ତ ଆମେ ଏଇଟା ପଲେଇ ଆଇଲୁ। ଏଟା ଯାତ୍ରା ଯେନ୍ଟାକି ଦରୁଆଢେନ ଆପଣମାନେ ଜାଣିଥିବ କି ମନ୍ଦିର ପ୍ରତିଷ୍ଠା ହଉଥିଲା, ଜଗନ୍ନାଥ ମନ୍ଦିର। ତ ସେଠାନକେ ମୁଇଁ, ମାମା, ବାପା ମାନେ ଆସିଥିଲେ, ମୋର୍ ଶାଶ୍, ନାନୀ ଘରେ, ବାବୁ ଘରେ, ମୋର୍ ଶଲା ଘରେ ସମସ୍ତେ ଆସିଥିଲେ କହ। ଆଉ ଏଟା ବୁଲି ଆସିଛୁ ଏଟା ସନ୍ଧ୍ୟା ଟାଇମ୍ରେ। ଆଉ ଏଟା ମନ୍ଦିର ଦେଖିପାରୁଥିବ, ଏଟା ଜଗନ୍ନାଥ ମନ୍ଦିର ଦରୁଆଡିହିର। କାଲି ସନ୍ଧ୍ୟାରେ ପ୍ରୋଗ୍ରାମ ବୋଧେ ଲାଷ୍ଟ ଥିଲା, ସେଥିର୍ଲାଗି ବହୁତ ଭିଡ଼। ମାନେ ଏଇଟା ମଣ୍ଡପ ଦେଖିପାରୁଥିବ, ଏଟା ଭଗବାନଙ୍କୁ, ଏଇଟା ଜଗନ୍ନାଥ ମହାପ୍ରଭୁ ରଖିଛନ୍, ପ୍ରତିଷ୍ଠା ହଉଛି। ଏଟା ଗରୁଡ଼ ସ୍ତମ୍ଭ ଦେଖ, ଫଟୋରେ କେନ୍ତା ରଖା ହେଇଛି ଏଟା, ଯେନ୍ଟା କି ଫେର୍ ସେନେ ନୂଆ ସ୍ଥାପନା ହେବା।
ଆମେ ଏମିତି ଜଣେ ମହାନ କବିଙ୍କୁ ପାଇଲୁ, ତାଙ୍କ ବିଷୟରେ ତ କହିବା ଲାଗି ଡର ଲାଗୁছে। ପଦ୍ମଶ୍ରୀ ହଳଧର ନାଗ ଭାରତ ବର୍ଷରେ ପ୍ରସିଦ୍ଧ। ଚାରି ଚାରିଟା ଭାଷା ସବୁନୁ ବଡ଼ ଭାଷା ବୋଲି ଇଂଲିଶ ଭାଷା। MA କରିଛେ, MPhil କରିଛେ, PhD କରିଛେ, PhD କରିଛେ, ଡିଗ୍ରୀ ବି। ପଦେ କେନେ ଗୋଟେ ପଢିଥିଲି, ଏଜୁକେସନ କେ ନେଇକରି କହିଥିଲେ ଯେ your education is not a degree of paper, rather your education lies in your inner behavior and potentiality. କାଟା ତାର ମାନେ ହେଲା ଆମେ ଯେ କାଗଜ ଧରସୁ ମନେ।
ଭୀମ ଗଙ୍ଗାଧର କାଇଁ କବି ଖଗେଶ୍ୱର, ଯାହା କଲେ ରଚନ ଇ ମାଟିର ପାଇନ ପବନେ, ମୋর ଗଢ଼ା ଜୀବନ ଇ ମାଟିର ପାଇନ ପବନେ। ଇ ମାଟିରେ ସତ ଗୋଆଳ ତୀରଥ ହରି ଶଙ୍କର ନରସିଂହନାଥ, ମା ମହାମାୟୀ ଦେବୀ ସମଲେଇ ଭକତିରେ ଯୁଡ଼େ ହାତ। ସମ୍ବଲପୁରୀ ବୋଲି ହଉ କି କୋଶଲି ହୋ, ଯେନ୍ତା କି ଗୁରଭେଲି, ମୋর ଭାଷା କେଡ଼େ ମହାନ, ମୋর ମାଏଟ କେଡ଼େ ମହାନ, ଇ ମାଟିର ପାଇନ ପବନେ ମୋর ଗଢ଼ା ଜୀବନ, ଇ ମାଟିର ପାଇନ ପବନେ, ଇ ମାଟିର ପାଇନ ପବନେ, ଇ ମାଟିର ପାଇନ ପବନେ। କୁହା ପରକୁହା ଯେନ୍ଟା ନିଜେ ଅନୁଭବ ନାଇଁ କରି ବିଭୀଷଣ କେବେ ନାଇଁ କହି ନାଇଁ କହେ। ହେଲେ ହନୁମାନକେ ଉତ୍ତର ଦେଇ ନି ପାରନ୍ ରାମ। ଇଆଡ଼େ ଭକତ ହନୁକେ କହି ନାଇଁ ହେଲା, ରିସ୍ମିକେ ଦେଲେ ଦାବି, ସହରେ ଜୀବନ ବଲି କରି ରାମ ରହିଗଲେ ଦାଁତ ଚାବି। ଦେଖତେ ଦେଖତେ ବିମାନ ଆସି ଯେ ରାମ ଆଗେ ଠିଆ ହେଲା। ଯେନ୍ ବିମାନ ଥି ଲଙ୍କାର ରାବଣ ସୀତାକେ ଚୁରେଇ ନେଲା। କଲର କଚର ଗୁହୁଡ଼େ ମାହାଗି ବିମାନ ଉତରୁଛନ୍, ମଝାମଝି ଚାଲେ ସତୀ ସୁଲୋଚନା, କାଏଁ ସେ କଲା ଭିନି ପୁନି ଜନ୍। ଧାଡ଼ି ବାଡ଼ି ଠିଆ ହେଲେ ସେ ଦିଶୁ ଯେ କାତି ମାଲି ମଝି ମୀନା, ଆଗୁ ଆଗୁ ଗଲେ କୋଦେଲ କେଣାତି କେଶର ବାଗିରି ସୁନା। ଦେଖି ସୁଲୋଚନା ରାମ ମହାପ୍ରଭୁ ମଦନ ମୋହନ ମୂର୍ତ୍ତି, ଡଣା ସାଲ ହେଇ ପଦପାତ ତଲେ ମୁଡ଼ିଆ ମାଇଲା ତୁର୍ତି। ଆଣ୍ଠୁ ମାଡ଼ି ବସି ଭକ୍ତି ଭାବରେ ପାହାଡ଼ ଧୁଇଲକେ ମାଖି, ହାତ ଯୋଡ଼ି କରି ବୋଲେ, ହେ ପ୍ରଭୁ, ଏତ୍କି କେତେ ଚାକି। 100 ଜନ୍ମର ପାପ କଟିଗଲା କରି ରାମ ଦର୍ଶନ, ମାଗୁଛେ ପ୍ରଭୁ ଗୁସିଆ ତମର ଯାହା ଯାହା ଲେଖିଛନ୍। ଦିଅ ଧୁମ ଦାରି ମୁଡ଼କେ ତାକର ଧରି ଯେମି ସତୀ ଝାତ, ଜଗତ କର୍ତ୍ତା ରାମ ରଘୁବୀର ପୁରା କର ମୋର ଆସ। ଇନ୍ଦ୍ରଜିତର ଛିଡ଼ିଲା ମୁଡ଼କେ ରାମ ଦୁହି ହାତେ ଧରି ବୋଇଲେ, ନିଅ ଗୋ ସତୀ ସୁଲୋଚନା ଘର ଉଜିଲା କରି। ମୁଡ଼କେ ବୋଇଲେ, ମେଘନାଥ, ତମେ ସତ୍ କଥା ଗୁଟେ କହ, ସୁଲୋଚନା ଏ ସତୀ କି ଅସତୀ କହିଦିଅ ଦହ ଦହ। ରାମର କଥା କେ ଶୁନି କଟା ମୁଡ଼ ଟେକଲା ଆଁଖ ପତା। ବଏଲା, ହେ ରାମ, ସତୀ ସୁଲୋଚନା କହିଦେଲି ସତ୍ କଥା।
ରାମ ବୋଇଲେ, ହୋ ସତୀ ସୁଲୋଚନା, ତମର ତ କହେବାରେ, ହେଲେ ସତୀର ଆଗେ ତ ଘଏତା ମରବା ନାଇଁ ନ ବେଦର ଗାରେ। ସତୀ ସୁଲୋଚନା ଥାତେ ଥାତେ ତମେ ଯେ କେନ୍ତା ମଲ, ସନ୍ଦେହ କରୁଛନ୍ ବୀର ହନୁମାନ ଜାମ୍ବବନ୍ତ ଲଲ। ଇନ୍ଦ୍ରଜିତର କଟା ମୁଡ ବୋଲେ ଶୁଣ ରାମ ଧନୁଧାରୀ, ଚାରି ଯୁଗେ ଆଏ ସତଗୁଣ ଗୀତା କେବେ ନାଇଁ ଯାଏ ହାରି। ତମେ ସବେ ତ ଦେଖିଛ ଆଜିର ଲଢ଼େଇ, ଲଢ଼ଲୁ ରଥି କେ ରଥି। ହେଟା ଲଖନ ଆର୍ ମୁଇଁ ନାଇଁ ଲଢ଼ି, ଲଢୁଥିଲେ ସତୀ ସତୀ ଦୁହି ସତୀ। ସତୀ ହେଲେ ବି ତ ସତୀ ସୁଲୋଚନା ରାଜଭକ୍ତି କଲେ ଆଗ। ତପଚାରୀ ହେଲେ ସତୀ ଉର୍ମିଳା ସବୁକେ କଲେ ତ୍ୟାଗ। କାଁଜେ ବୋଇଲେ।
ଆମର ବାବା ବସିଛନ୍, ବସିଛନ୍, ବସିଛନ୍।
ସାରା ଓଡ଼ିଶାର ଲୋକମାନେ ପଢ଼ତେ ଆହୁରି ଭଲ ଲାଗତା, ଆମର ଛାତିଟା ଫୁଲି ଉଠତା, ଗର୍ବ କରତୁ। ତେଣୁ ଏତିକି କଥା କହିବି, ବହୁତ କଥା ଅଛି, କିନ୍ତୁ ମୁଇଁ ଜାଣୁଛେ ଆମର କାର୍ଯ୍ୟକ୍ରମ ଅଛେ, ଲମ୍ବା ମୁଇଁ ନି କରେ, ମୁଇଁ ଆମର ଆଜିର ଏଇ କାର୍ଯ୍ୟ
ଦୁଇଟା 30 30। ମୁଇଁ ତ ଖାଇଦେଲି, ମୁଇଁ ଖାଇଦେସି।
ଆଜ୍ ଖାଇଲୁ କି ନି?
ଆଜ ନି ଖାଇ।
ହଳଧର ନାଗ ଆଇଥିଲା, ମୁଇଁ ଇଏ କରଲି, ଫଟୋ ଖିଚେଇ। ଏଟା ପଛେ ହିଁ କହି ହେସି ନା?
ହେଁ?
ତୋତେ ପଛେ ହିଁ କହି ହେସି।
ହଁ, ତୁଲ।
ଦେଖି ଦେଖି କହି ହେସି କାଁ କେନ୍ତା? ହଁ। ବଢ଼ିଆ କରି କହିବୁ। ଆଏ କି ନି?
ହଁ।
सिर्फ 30 सेकेंड खा दे, प्रिपेयर करता हूँ।
ଟିକେ ଟିକେ କଟୁଛେ ନା? ଟିକେ ଟିକେ ରହିଯାଉଛେ।
ଛାଡ଼ି, ଛାଡ଼ି, ଛାଡ଼ି।
ଏ ନୂଆ ଜିନିଷ ଖାଅ। ଏଟା ଦେଖ, ଆମର ସାଙ୍ଗମାନେ ଭେଟ ପଡ଼ିଗଲା ନା, ଆମ ସବସ୍କ୍ରାଇବର। ଏଟା ଦେଖିବ ଆସନ୍ ଟିକେ, ଏଟା ଦେଖି ପାରୁଥିବ ଏଟା।